ସୁକିନ୍ଦା ଟାଟାମାଇନ୍ସ ରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଟାଟା ମାଇନ୍ସ ଦୁର୍ଗାପୂଜା ପଡ଼ିଆଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ବିରାଟ ରାଲି ମଙ୍ଗଳପୁରଠାରୁ ଆରମ୍ଭ ହୋଇ ଦୁର୍ଗାପୂଜା ପଡ଼ିଆଠାରେ ପହଞ୍ଚିଥିଲା। ହଜାର ହଜାର ପୁରୁଷ ଓ ମହିଳା ଏହି ସମାବେଶରେ ଯୋଗ ଦେଇଥିଲେ। ବିଜୟ ସଂକଳ୍ପ ସମାବେଶକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆଜି ଅପରାହ୍ନରେ ଟାଟା ମାଇନ୍ସଠାରେ ହେଲିକପ୍ଟର ଯୋଗେ ଅବତରଣ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଏହି ସମାବେଶରେ ଯୋଗଦେଇ ସୁକିନ୍ଦା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଦୀପ ବଳସାମନ୍ତ ଏବଂ ଯାଜପୁର ବିଜେପି ଲୋକସଭା ପ୍ରାର୍ଥୀ ରବୀନ୍ଦ୍ର ବେହେରାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିବା ବେଳେ 25 ବର୍ଷର ସରକାରରେ ବି ସୁକିନ୍ଦାରେ ମୌଳିକ ସୁବିଧା ମିଳିନାହିଁ, ମହିଳାଙ୍କ ସୁରକ୍ଷା ପ୍ରଶ୍ନବାଚୀରେ ଅଛି, ମାଟ୍ରିକ ଡ୍ରପଆଉଟ୍ ହାର ବୃଦ୍ଧି ପାଉଛି, ଶିକ୍ଷା ଭିତ୍ତିଭୂମିକୁ ମଜବୁତ କରିବା ପରିବର୍ତ୍ତେ ନାଚ ଗୀତରେ ପଇସା ଖର୍ଚ୍ଚ କରାଯାଉଛି ବୋଲି ବର୍ଷିଥିଲେ। ଏଥର ନିଶ୍ଚୟ ପରିବର୍ତ୍ତନ ହେବ କହିବା ସହିତ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ନିଜ ଭାଷଣରେ ସେ ମତ ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।